28 ତାରିଖ ଦିନ, 28/10/2023 ଶନିବାର ଦିନ ରାତ୍ର 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଗ୍ରହଣ ସ୍ପର୍ଶ କରୁଛି, ମଧ୍ୟରାତ୍ରରେ ଲାଗୁଛି। ଗ୍ରହଣର ମଧ୍ୟକାଳ ରହିବ ରାତ୍ର 1:44 ମିନିଟ୍ 14 ସେକେଣ୍ଡ ଏବଂ ଗ୍ରହଣର ସର୍ବମୋକ୍ଷ ବା ଗ୍ରହଣ ମୋକ୍ଷ ହେବେ ଆପଣଙ୍କ ରାତ୍ର 2 ଘଣ୍ଟା 24 ମିନିଟ୍ 2 ସେକେଣ୍ଡ। ହାଣ୍ଡି ଛାଡ଼, ଆପଣଙ୍କର ଅନ୍ନ ଭକ୍ଷଣ ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ନିଷେଧ କରାଯାଇଛି ରାତ୍ର ମଧ୍ୟରାତ୍ର 2 ଘଣ୍ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ। ଆମର କୁମାର ପୂର୍ଣ୍ଣମୀ 28/10/2023 ଶନିବାର ଦିନ ଅନୁଷ୍ଠିତ ହେଉଛି। ତେବେ କୁମାର ପୂର୍ଣ୍ଣିମାକୁ ନେଇ ଅନେକ ବ୍ୟକ୍ତିବିଶେଷଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଯେ କୁମାର ପୂର୍ଣ୍ଣିମାର ବ୍ରତ ଆମେ କରିବୁ କି ନାହିଁ, କାରଣ କୁମାର ପୂର୍ଣ୍ଣିମା ଦିନ ଖଗ୍ରାସ ଆଂଶିକ ଚନ୍ଦ୍ରଗ୍ରହଣ ବା ଖଣ୍ଡ ଚନ୍ଦ୍ରଗ୍ରହଣ ଦେଖାଦେଉଛି। ତେବେ ଚନ୍ଦ୍ରଗ୍ରହଣର ପାକତ୍ୟାଗ କେତେବେଳେ ରହିଛି, ଗ୍ରହଣ ସ୍ପର୍ଶ କେତେବେଳେ କରୁଛି, ଗ୍ରହଣ ସର୍ବମୋକ୍ଷ କେତେବେଳେ ହେଉଛି, ତାକୁ ନେଇକି ମଧ୍ୟ ବହୁ ବ୍ୟକ୍ତିବିଶେଷ ଜାଣିବା ପାଇଁ ଚାହୁଁଛନ୍ତି। ବିଶେଷ କରି ଏଇ ଯେଉଁ କୁମାର ପୂର୍ଣ୍ଣିମା, ଏ କୁମାର ପୂର୍ଣ୍ଣିମା ଦିନ ଆମେ ବ୍ରତକୁ ପାଳନ କରିବୁ କି ନାହିଁ, ଚନ୍ଦ୍ରଙ୍କୁ ଜଳାର୍ଘ୍ୟ ଦେବୁ କି ନାହିଁ, ଆଞ୍ଜୁଳି ଟେକିବୁ କି ନାହିଁ, ୟାକୁ ନେଇକରି ବହୁତ କୁମାର କୁମାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ଏବଂ ତାଙ୍କ ପିତାମାତା ମଧ୍ୟ ଚିନ୍ତିତ। ତେବେ ମୁଁ କହି ରଖେ ଆପଣମାନଙ୍କୁ, 28/10/2023 ଶନିବାର ଦିନ ଖଗ୍ରାସ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି ଏବଂ ପାକତ୍ୟାଗ ଏବଂ ଦେବନୀତି ଆପଣଙ୍କର ଆମର ଶାସ୍ତ୍ର ବିଧାନ ଅନୁସାରେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ, ଧର୍ମଶାସ୍ତ୍ର ଅନୁସାରେ ଯେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ, ଗ୍ରହଣ ଲାଗିବାର ବା ଗ୍ରହଣ ସ୍ପର୍ଶ କରିବାର 3 ପ୍ରହର ପୂର୍ବରୁ, ଅର୍ଥାତ୍ ଆପଣଙ୍କର 3 ପ୍ରହର ମାନେ ଆମେ 9 ଘଣ୍ଟା, 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତିକୁ ସମ୍ପୂର୍ଣ୍ଣ ରୂପରେ ନିଷିଦ୍ଧ କରାଯାଇଛି। ତେବେ ଆମେ ଜାଣିବା ଗ୍ରହଣ ଆପଣ ସ୍ପର୍ଶ କେତେବେଳେ କରିବ। 28 ତାରିଖ ଦିନ, 28/10/2023 ଶନିବାର ଦିନ ରାତ୍ର 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଗ୍ରହଣ ସ୍ପର୍ଶ କରୁଛି, ମଧ୍ୟରାତ୍ରରେ ଲାଗୁଛି, ବା ଆମେ ଇଂରାଜୀ ଅନୁସାରେ କହିପାରିବା 28 ତାରିଖ ରାତି, IST ଅନୁସାରେ 29। ତ 28 ତାରିଖ ରାତ୍ର 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଗ୍ରହଣ ସ୍ପର୍ଶ କରୁଛି। ଗ୍ରହଣ ଲାଗିବ ଅଶ୍ୱିନୀ ନକ୍ଷତ୍ରରେ। ଯେତେବେଳେ ସୂର୍ଯ୍ୟ ଉଦୟ ହେବେ 28 ତାରିଖ ଦିନ ସକାଳେ, ସେତେବେଳେ ରେବତୀ ନକ୍ଷତ୍ର ଥିବେ ଏବଂ ମୀନ ରାଶି ଥିବେ। ମାତ୍ର ରାତ୍ର ସମୟରେ ଯେତେବେଳେ 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଯେତେବେଳେ ଗ୍ରହଣ ଲାଗିବେ, ସେତେବେଳକୁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ ଚନ୍ଦ୍ରମା ଥିବେ ଏବଂ ଗ୍ରହଣର ମଧ୍ୟକାଳ ରହିବ ରାତ୍ର 1:44 ମିନିଟ୍ 14 ସେକେଣ୍ଡ ଏବଂ ଗ୍ରହଣର ସର୍ବମୋକ୍ଷ ବା ଗ୍ରହଣ ମୋକ୍ଷ ହେବେ ଆପଣଙ୍କ ରାତ୍ର 2 ଘଣ୍ଟା 24 ମିନିଟ୍ 2 ସେକେଣ୍ଡ। ତେଣୁ ପାକତ୍ୟାଗ ଦେବନୀତି ଯେହେତୁ 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆପଣଙ୍କର ଅପରାହ୍ନ 4 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ ଠାରୁ, ବା ଆମେ ମୋଟାମୋଟି ଧରିପାରିବା ଅପରାହ୍ନ 4 ଘଣ୍ଟା 5 ମିନିଟ୍ ପରଠାରୁ ପାକତ୍ୟାଗ ବା ହାଣ୍ଡି ଛାଡ଼, ଆପଣଙ୍କର ଅନ୍ନ ଭକ୍ଷଣ ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ନିଷେଧ କରାଯାଇଛି ରାତ୍ର ମଧ୍ୟରାତ୍ର 2 ଘଣ୍ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ।